ଲାଗିଛି ପଞ୍ଚାୟତ ନିର୍ବାଚନ। ଚଳିତ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ତାତି ସେତେ ସରଗରମ ହେବାରେ ଲାଗିଛି। ପ୍ରାର୍ଥୀମାନେ ବିଭିନ୍ନ ମୁଦ୍ଦା ନେଇ ଘର ଘର ବୁଲି ପ୍ରଚାର ଓ ପ୍ରସାର ଆରମ୍ଭ କରିଛନ୍ତି। ତେବେ ଜନତାଙ୍କ ସେବାକୁ ମୂଳ ମନ୍ତ୍ର କରି ରାଜନୀତିରେ ପାଦ ଥାପିଛନ୍ତି ଜନନାୟକ ସୌଭାଗ୍ୟ ରଞ୍ଜନ ଦାସ। କଂଗ୍ରେସ ଦଳର ପ୍ରାର୍ଥୀ ହୋଇ ହାତ ଚିହ୍ନର ପୁସିଂ କାର୍ଡ ଧରି ଆରମ୍ଭ କରିଛନ୍ତି ପ୍ରଚାର। ବରୀ ବିଜେଡିର ଶାସନକୁ କଡ଼ା ଟକ୍କର ଦେଇ ଦୁର୍ନୀତିର ମୂଳ ଉତ୍ପାଟନ କରିବା ସହ ନିଜ ମା ମାଟି ଓ ସାଧାରଣ ଲୋକଙ୍କ ବିକାଶ ପାଇଁ ରାଜନୀତି ମଇଦାନରେ ପାଦ ଥାପିଛନ୍ତି। ଲୋକଙ୍କୁ ସେମାନଙ୍କ ଅଧିକାର ଦେବା ସହ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ ସୌଭାଗ୍ୟ ରଞ୍ଜନ ଦାସ 22 ନମ୍ବର ଜୋନ୍ରୁ କଂଗ୍ରେସ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ସୌଭାଗ୍ୟ ରଞ୍ଜନ ଦାସ। ମୁଁ 22 ନମ୍ବର ଜୋନ୍ର କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣ ଜଣେ ଉଚ୍ଚ ଶିକ୍ଷିତ, ହଠାତ୍ ଏମିତି ରାଜନୀତିରେ କାହିଁକି ପାଦ ଦେଲେ?
ଦେଖନ୍ତୁ, ଯଦି ଆପଣ ମାନେ ଶିକ୍ଷାକୁ କେବଳ ଭାବୁଛନ୍ତି ଯେ ନିଜ ପାଇଁ ଶିକ୍ଷାକୁ ଉପଯୋଗ କରିବେ, ତାହା ଭୁଲ ଜିନିଷ। ଯଦି ଆପଣଙ୍କର ଶିକ୍ଷା ଦୀକ୍ଷା ଅଛି, ତାହେଲେ ଯଦି ଆପଣ ଲୋକଙ୍କ ପାଇଁ କିଛି କରିପାରିବେ, ଆପଣଙ୍କର ଶିକ୍ଷାକୁ ନେଇକି ଆପଣ ଯଦି ଲୋକଙ୍କର ବିକାଶ ପାଇଁ, ଲୋକଙ୍କର ଭଲମନ୍ଦ ପାଇଁ କିଛି କାମ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ସେ ଶିକ୍ଷାର ମହତ୍ତ୍ୱ ରହିବ।
ଚଳିତ ନିର୍ବାଚନରେ ବହୁ ପୁରୁଖା ନେତାମାନଙ୍କ ସହିତ ଆପଣଙ୍କର ଏ ଲଢ଼େଇ ହେଉଛି, କ'ଣ କେତେ ଦୂର ଲୋକମାନେ ଗ୍ରହଣ କରୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ପଞ୍ଚାୟତ ପଞ୍ଚାୟତ ବୁଲୁଛି, ଲୋକଙ୍କର ବିଶ୍ୱାସ ଅଛି। ଲୋକ ଗୋଟେ ପରିବର୍ତ୍ତନର ସ୍ୱର ଚାହୁଁ ଲୋକଙ୍କ ମନରେ ଉଠିଛି। ଲୋକ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଆଉ ଏବଂ ଯୁବ ସମାଜ, ମୋର ଯେଉଁ ଯୁବ ବନ୍ଧୁମାନେ ରହିଲେ, ଏମାନେ ଗୋଟେ ପରିବର୍ତ୍ତନକୁ ଭରସା କରିଛନ୍ତି। ଆଉ ଏମାନେ ମୋ ହାତରେ ହାତ ମିଶାଇ ଗୋଟେ 22 ନମ୍ବର ଜୋନ୍ରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଆଉ ପୁରୁଣା ଲୋକଙ୍କୁ ସେମାନେ ପ୍ରଶ୍ରୟ ଦେବେ ନାହିଁ। ଏଥର ଗୋଟେ ନୂଆ ମୁହଁ ଆସିବ ଆଉ ଯୁବକମାନଙ୍କ ହାତରେ ହିଁ ଶକ୍ତିଟା ରହିବ।
କ'ଣ ମୁଦ୍ଦା ନେଇ ଆପଣ ଏଇ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି?
ଦେଖନ୍ତୁ, ପ୍ରଥମ ମୁଦ୍ଦା ତ ରହିବ, ଯେହେତୁ ମୋର ଏଇ ଯେଉଁ ସାତଟି ପଞ୍ଚାୟତ ଅଛି, ସାତଟି ଯାକ ପଞ୍ଚାୟତର ଲୋକମାନେ ଏଠି ଚାଷ ଉପରେ ନିର୍ଭର କରନ୍ତି। ଆମର ଏଠି ଯେଉଁ ଜଳସେଚନର ବ୍ୟବସ୍ଥା ହେଇଛି, ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ। ଯେକୌଣସି ବନ୍ୟାଟିଏ ହେଲେ ପ୍ରଥମେ ସବୁଠାରୁ ଯଦି ବରୀ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ହଇରାଣ ହେଉଥାନ୍ତି, ତାହେଲେ ଏଇ ସାତ ଗୋଟି ପଞ୍ଚାୟତର ଲୋକ। ଏଠି ଜଳ ନିଷ୍କାସନର ସୁବିଧା ନାହିଁ। ଏଇ ଆମେ ଯେଉଁ ଜାଗାରେ ଅଛନ୍ତି ମହାକାଳପଡ଼ା ଗାଁରେ, ଏଇ ଗାଁଟି ଏତେ ତଳେ, ପାଣି ଜମିକି ରହୁଛି, ଫସଲ ନଷ୍ଟ ହେଉଛି। ତାହେଲେ ଆପଣ ମୋର ପ୍ରଥମ ମୁଦ୍ଦା ରହିବ, ଯଦି ଆମେ ଲୋକମାନେ ଆମକୁ ଚୟନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଜିନିଷର ସମାଧାନ ହେବ। ଆଉ ଦ୍ୱିତୀୟ ଜିନିଷ ରହିବ ଲୋକମାନଙ୍କ ଯେଉଁ ଆମର ଯୁବପିଢ଼ିମାନଙ୍କ ପାଇଁ, ଯୁବପିଢ଼ିମାନଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି, ପ୍ରଥମେ ଆମେ ଗୋଟେ ପ୍ରଚେଷ୍ଟା କରିବୁ ଗୋଟେ ଗୁରୁକୁଳ ସେବାର, ଯେଉଁଥିରେ କି ମାଗଣାରେ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟର ଯେତିକ ସବୁ ମାନେ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ ପାଇଁ ସହଯୋଗ ହେବ।
ଧନ୍ୟବାଦ।
ଜନତାଙ୍କ ଇଚ୍ଛାକୁ ପ୍ରାଥମିକତା ଦେଉଥିବା ସୌଭାଗ୍ୟ କହିଛନ୍ତି ଯେ ଲୋକଙ୍କ ବିଜୟ ହେଉଛି ମୋର ବିଜୟ, ଲୋକଙ୍କ ନିଷ୍ପତ୍ତି ହେଉଛି ମୋର ନିଷ୍ପତ୍ତି ଏବଂ ଲୋକଙ୍କ ସ୍ୱପ୍ନ ହେଉଛି ମୋର ସ୍ୱପ୍ନ। ତେଣୁ ଲୋକମାନଙ୍କ ସ୍ୱପ୍ନକୁ ସାକାର କରିବା ସହିତ 22 ନମ୍ବର ଜୋନ୍କୁ ଉନ୍ନତି ଦିଗରେ ଅଗ୍ରସର କରାଇବା ମୋର ଦାୟିତ୍ୱ। ଏହି ପ୍ରତିଜ୍ଞା ସହିତ ସୌଭାଗ୍ୟ ରାଜନୀତିରେ ପାଦ ଥାପିଛନ୍ତି। ସୌଭାଗ୍ୟଙ୍କ ବୟସ ବହୁତ କମ୍ ହୋଇଥିଲେ ମଧ୍ୟ ଲୋକଙ୍କ ସୁଖ ଓ ଦୁଃଖରେ ସେମାନଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ପ୍ରଚାର ସମୟରେ କିଏ ହସି ହସି କୁଣ୍ଢେଇ ପକାନ୍ତି ତ ଆଉ କିଏ ଆଖିରୁ ଦୁଇ ଟୋପା ଲୁହ ଝରେଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସୌଭାଗ୍ୟ ଭୋଟରମାନଙ୍କୁ ନିଜର କରିବାର ବେଶ୍ ଆଗରେ ରହିଥିବା ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।